ଆଜି ଦ୍ୱିତୀୟ ପର୍ଯ୍ୟାୟ ତୀର୍ଥଯାତ୍ରୀ ଯୋଜନାରେ ବରିଷ୍ଠ ମାନଙ୍କୁ ଆଜି ଓଙ୍କାରେଶ୍ୱର ଆଉ ଉଜ୍ଜୟିନୀ ଦୁଇଟି ସ୍ଥାନକୁ ଯାତ୍ରା କରିବାର ଯେଉଁ ସୁଯୋଗ ପର୍ଯ୍ୟଟନ ବିଭାଗ ଆଉ ରାଜ୍ୟ ସରକାର ତରଫରୁ ଦିଆଯାଇଛି। ଆଜି ତାର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯାଇଥିଲେ ଲୋକମାନେ, ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଲୋକମାନେ ଯାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହାର ଶୁଭାରମ୍ଭ କରିଛନ୍ତି। ଦେଖିପାରୁଥିବେ, ଅନେକ ଜିଲ୍ଲାରୁ ଅନେକ ବୟୋଜ୍ୟେଷ୍ଠ ବରିଷ୍ଠମାନେ ଆସିଛନ୍ତି ଏବଂ ତୀର୍ଥଯାତ୍ରା ଭ୍ରମଣ ପାଇଁ ମଧ୍ୟ ଯାଉଛନ୍ତି। ଆମେ ପ୍ରତିକ୍ରିୟା ପ୍ରଥମତଃ ଜଣଙ୍କର ନେବା। ଆପଣ ନାଁ କଣ?
ତ୍ରିଲୋଚନ ସାହୁ।
କୋଉଠୁ ଆସିଛନ୍ତି?
କଙ୍କଡ଼ାହାଟ ବ୍ଲକ, ବିରିଆଶାଳ, କାମାକ୍ଷା।
କୋଉ କୋଉ ଜାଗା ଯିବେ ଆଜି? ଓଙ୍କାରେଶ୍ୱର?
ମୁଁ ଓଙ୍କାରେଶ୍ୱରକୁ ଠାକୁରଙ୍କ ପାଖକୁ ଯିବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା ଅଛୁ।
କାହିଁକିନା ଆପଣଙ୍କୁ ସରକାର ଯୋଉ ଯୋଜନା କରିଛନ୍ତି।
ହଁ, ଆମେ ତ ବହୁତ ଅସୁବିଧାରେ ଥିଲୁ। ଭଗବାନ ଆମକୁ ସେଠିକି ନେଉଛନ୍ତି ଯେତେବେଳେ ବହୁତ ଆନନ୍ଦ ଖୁସି ଅଛୁ ଆଉ।
ତେଣୁ ଆପଣମାନେ ନିହାତି ଭାବରେ ଶୁଣିପାରୁଥିଲେ, ଯେତେବେଳେ ବରିଷ୍ଠମାନେ ସବୁବେଳେ ଘରେ ରହି ତାଙ୍କର ଆର୍ଥିକ ସମସ୍ୟା ଭିତରେ ଯାଇପାରୁନଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଯେଉଁ ବରିଷ୍ଠମାନେ ଓଙ୍କାରେଶ୍ୱର ଯିବେ ଆଉ ଯେଉଁ ଉଜ୍ଜୟିନୀ ମଧ୍ୟ ଯିବେ, ଏଠି ଯେଉଁ ତୀର୍ଥ ଭ୍ରମଣ କରିବେ, ତୀର୍ଥଯାତ୍ରା ମଧ୍ୟ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକମାନେ ମଧ୍ୟ ଯାଇଥିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଯାଉଛନ୍ତି, ଆମେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁ କଣ?
ରଙ୍ଗବତୀ ଦାସ।
କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନ।
ଯୋଉ ସରକାର ଯୋଜନା କରିଛନ୍ତି, ଆପଣ ଯିବେ ବୁଲିବା ପାଇଁ, କେତେ ଖୁସି ଅଛନ୍ତି? କେତେ ଖୁସି ଲାଗୁଛି? ଭଲ ଲାଗୁଛି?
ଖୁସି ଲାଗୁଛି, ବଢିଆ ଲାଗୁଛି।
କାହିଁକିନା ଘରେ ଯାଇପାରୁନଥିଲେ, ସରକାର ଆପଣଙ୍କୁ ନଉଛନ୍ତି। ଖୁସି ଲାଗୁଛି?
ଖୁସି।
ଆଚ୍ଛା, ସରକାରଙ୍କୁ କଣ କହିବେ?
ସରକାରକୁ ଆମର ବହୁତ ଭଲ ଦେଖିବା ପାଇଁ, ଠାକୁରଙ୍କୁ ଟିକେ ଯିବା ପାଇଁ ମୋର ବହୁତ ଆନନ୍ଦ ଥିଲା। ପରଜଙ୍ଗ ବ୍ଲକ, ଢେଙ୍କାନାଳରୁ ମୁଁ ଆସିଛି।
ଆମେ ଜୟ ଜଗନ୍ନାଥ। ଆମେ ଠାକୁରଙ୍କୁ ଆଶୀର୍ବାଦ କରୁଛୁ, ତାଙ୍କମାନଙ୍କର ମଙ୍ଗଳ ହଉ, MLA MP ମାନଙ୍କର। ଆଉ ଆମେ ମଧ୍ୟ ଯାଉଛୁ, ଆମକୁ ଠାକୁର ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ତେବେ ଆପଣ ଶୁଣିପାରୁଥିଲେ ଇଏ ଗୋଟେ କଥା, କାହିଁକିନା ତୀର୍ଥଯାତ୍ରା କରିବା ଏବଂ ତୀର୍ଥଯାତ୍ରୀ ସାଜିକି ତୀର୍ଥଯାତ୍ରାରେ ଯିବା, ଇଏ ଗୋଟେ ସବୁଠାରୁ ବଡ଼ କଥା। କାହିଁକିନା ଇଏ ଯେଉଁ ବୟସ ବର ଅପରାହ୍ନ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥା, ପର୍ଯ୍ୟଟନ ବିଭାଗର ବ୍ୟବସ୍ଥା, ଏଥିରେ ଯେତେବେଳେ ସମସ୍ତେ ଯିବେ ଆଉ ତୀର୍ଥଯାତ୍ରା କରିବେ, ଆକୁ ନେଇକି ଯେତେବେଳେ ସମସ୍ତଙ୍କର ଗୋଟେ ବଡ଼ ଆକାଂକ୍ଷା ଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆସିକି ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଶୁଭାରମ୍ଭ କରିଛନ୍ତି। ଇଏ ତମାମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ସକାଳ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ତାହା ପରେ ପରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଆସିକି ଶୁଭାରମ୍ଭ କରିବା ସହିତ ଫିତା କାଟିଛନ୍ତି। ଏହା ସହିତ ଦେଖନ୍ତୁ କି ସୁନ୍ଦର ଭାବରେ ଯେଉଁଭଳି ଭାବରେ ପୋଲିସ ବିଭାଗ ମଧ୍ୟ ତତ୍ପରତାର ସହିତ ରହିଛନ୍ତି। ଏହା ସହିତ ଟ୍ରେନ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି, କାହିଁକିନା ଆହୁରି ଆଗାମୀ ଦିନରେ ତୀର୍ଥଯାତ୍ରୀରେ ବୟୋଜ୍ୟେଷ୍ଠ ଲୋକମାନେ ଯିବେ।
ଆଜି ଟୋଟାଲ 800 ପିପଲ। ଏଇଟା ଉଜ୍ଜୈନ और ଓମକାରେଶ୍ୱର ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି। ହଁ, ଏଇଟା ଆଗରୁ ଯାଉଥିଲେ ଅଯୋଧ୍ୟା, ବାରାଣସୀ। ଏଇଟା ସେକେଣ୍ଡ ଟ୍ରିପ୍ ଅଛି ଫ୍ରମ୍ ଭୁବନେଶ୍ୱର, ଯେଉଁଟାକି ଦୁଇଟା ଜ୍ୟୋତିର୍ଲିଙ୍ଗ କଭର କରିବେ।
ଆମେ ପ୍ରତିକ୍ରିୟା ନେଉଥିଲୁ, ବହୁତ ଖୁସି ଅଛନ୍ତି ବରିଷ୍ଠମାନେ।
ହଁ।
ଆଉ ବହୁତ ପ୍ରକାର ସଂସାର ଭିତରେ ରହିକି ସେ ଯାଇପାରୁନଥିଲେ।
ଯାଇପାରୁନଥିଲେ, ହଁ। ମାନେ ସମସ୍ତେ
ପ୍ରଥମ ପର୍ଯ୍ୟାୟ ଯୋଉ ଯାଇଥିଲେ ଆପଣ, କେତେ ସକ୍ସେସଫୁଲ ହେଲେ? ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯାଉଛନ୍ତି?
ସାର୍, ଏଇ ସ୍କିମ୍ ତ 2016ରେ ଚାଲିছে, ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା। ଏବେ ପର୍ଯ୍ୟନ୍ତ ମାନେ କେତେ ହଜାର ଲୋକ ଯାଇଛନ୍ତି ଆଉ ସମସ୍ତେ ବହୁତ ଖୁସି, କାହିଁକି ତାଙ୍କର ପୁରା ଡେଡିକେଟେଡ୍ ଟ୍ରେନ୍ ମିଳିଛି। ତା ଭିତରେ ତାଙ୍କୁ ମାନେ ଖାଇବାର କିଛି ଚିନ୍ତା ନାହିଁ। ମର୍ଣ୍ଣିଂରେ tea, coffee, breakfast, lunch, dinner ସବୁ ଭେଜିଟେରିଆନ୍ ଅନଲିମିଟେଡ୍ ତାଙ୍କୁ ମିଳୁଛି। ସାଙ୍ଗରେ ଏସ୍କଟ୍ ଅଫିସର୍ସ ରହୁଛନ୍ତି, ତାପରେ ହାଉସ୍ କିପିଂ ପାଇଁ, କ୍ଲିନିଂ ପାଇଁ ଷ୍ଟାଫ୍ ରହୁଛି, ସାଙ୍ଗରେ ପ୍ୟାଣ୍ଟ୍ରି କାର୍ ପୁରା ମାନେ ପୁରା ତାଫା ଯାଉଛି ତାଙ୍କ ସାଙ୍ଗରେ। ଗାଇଡ଼ ବି ତାଙ୍କ ସାଙ୍ଗରେ, ମାନେ ଗଭର୍ଣ୍ଣମେଣ୍ଟ ଏସ୍କଟ୍ 30 ଅଛି, IRCTCର ଟୋଟାଲ୍ 150 ଲୋକଙ୍କର ତାଙ୍କର ମାନେ ଦେଖିବା ପାଇଁ ଏଇଠୁ ଯାଉଛନ୍ତି।
ତେବେ ଆପଣମାନେ ନିହାତି ଭାବରେ ଶୁଣିପାରୁଥିଲେ, ଯେତେବେଳେ ଏ ଯୋଜନାରେ ସମସ୍ତେ କେମିତି ସୁଫଳ ଲାଭ କରନ୍ତୁ ଏବଂ ସରକାରଙ୍କର ଏ ଯେଉଁ ତୀର୍ଥଯାତ୍ରୀ ଯୋଜନାରେ ସମସ୍ତେ ସୁବିଧା ପାଇପାରନ୍ତୁ ଏବଂ ସମସ୍ତେ ଯାଇପାରନ୍ତୁ, ଏଥିପ୍ରତି ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅନେକ ଲୋକ ଯାଇ 4000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଯାଇଥିଲେ। ଆଜି 2500 ପାଖାପାଖି ଲୋକ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ବରିଷ୍ଠମାନେ କେତେ ମଧ୍ୟ ଖୁସି ଅଛନ୍ତି ଏବଂ ଯାଉଛନ୍ତି। ଆପଣଙ୍କର ନାଁ କୁହନ୍ତୁ।
କମଳା ସାହୁ। ଯାଉଛୁ ଏଠିକି, ହଁ, ଓକାର। ହଁ, ବହୁତ ଖୁସି।
ସରକାର ଆପଣଙ୍କୁ ସବୁଆଡ଼େ ବୁଲଉଛନ୍ତି।
ନାଇଁ, ଏଇଟା ତ ଯୋଉ ହେଲା ସବୁ ଆମର, ଆମକୁ ଯୋଉ କଲେ ଦଳନ, ସିଏ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଖୁସି ଲାଗୁଛି?
ପୁରା ଖୁସି।
ଲତା ସାହୁ।
କୋଉଠୁ ଆଇଛନ୍ତି?
କେନ୍ଦ୍ରାପଡ଼ା।
ସରକାରଙ୍କର ଏ ଯୋଜନାକୁ କେମିତି ଦେଖୁଛନ୍ତି?
ଭଲ, ବହୁତ ଭଲ ସବୁ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଆମେ ଭାବିନଥିଲୁ ଏମିତି ବି ହବ।
ଖାଇଛନ୍ତି, ଖାଇବା ପିଇବା ଆସିଲା ବେଳେ କେମିତି ସ୍ୱାଗତ କଲେ?
ସବୁ ଦେଇଛନ୍ତି ପରା। କେନ୍ଦ୍ରାପଡ଼ା ସ୍ୱାଗତ କଲେ, ଫୁଲ ଗୋଲାପ ଫୁଲ ହେରିକା ଦେଇକି।
ତେବେ ଆପଣ ଶୁଣୁଥିଲେ, ଏଥିରେ ସରକାରଙ୍କର ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ସମସ୍ତେ ଭଲରେ ଯାଇକି ଯେଉଁ ପ୍ରଥମ ପର୍ଯ୍ୟାୟରେ ଆସିବା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯାଇଛନ୍ତି। ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ହାତରେ ଏ ଶୁଭାରମ୍ଭ ଦିଆଯାଇଛି। ଆଜି ଓଙ୍କାରେଶ୍ୱର ବୁଲିବେ ଏବଂ ଓଙ୍କାରେଶ୍ୱର ଦର୍ଶନ କରିବା, ଉଜ୍ଜୟିନୀ ମଧ୍ୟ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ, ଯାହାକି ବୟୋଜ୍ୟେଷ୍ଠମାନେ ମଧ୍ୟ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।